ଦଶମ ଶ୍ରେଣୀ ସାହିତ୍ୟ ବହିର ଓଡ଼ିଆ ସାହିତ୍ୟ କଥା ବିଷୟର ଦ୍ୱିତୀୟ ଭାଗକୁ ସ୍ୱାଗତ। ଏହି ଭାଗରେ 50ଟି MCQ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ନୀଳକଣ୍ଠ ଦାସଙ୍କ କୋଣାର୍କେ କି ଧରଣର କାବ୍ୟ? କ ଗାଥା କାବ୍ୟ, ଖ ପୌରାଣିକ କାବ୍ୟ, ଗ ଐତିହାସିକ କାବ୍ୟ, ଘ କାଳ୍ପନିକ କାବ୍ୟ। ଏହାର ସଠିକ୍ ଉତ୍ତରଟି ହେଉଛି ଐତିହାସିକ କାବ୍ୟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ନୀଳକଣ୍ଠ ଦାସଙ୍କ ଅନୁଦିତ କାବ୍ୟ? କ ଦାସନାୟକ, ଖ କୋଣାର୍କ, ଗ ଖାରବେଳ, ଘ ଏଥିମଧ୍ୟରୁ କେହି ନୁହେଁ। ଠିକ୍ ଉତ୍ତରଟି ହେଉଛି କ ଦାସନାୟକ। ନିମ୍ନୋକ୍ତ ମଧ୍ୟରୁ ନୀଳକଣ୍ଠ ଦାସଙ୍କ କେଉଁଟି ସଂସ୍କାରଧର୍ମୀ ପ୍ରବନ୍ଧ? କ ପ୍ରତିଭା ପୂଜା ଓ ପ୍ରତିମା ପୂଜା, ଅଛୁଁ ହେବୁ, ମୋ ନିଶ, ଏହି ସବୁଗୁଡ଼ିକ। ଏହା ଠିକ୍ ଉତ୍ତର ହେଉଛି ମୋ ନିଶ। ଗୋଦାବରୀଶ ମିଶ୍ରଙ୍କ ଆତ୍ମଜୀବନୀର ନାମ କ'ଣ? କ ଓଡ଼ିଶା ଓ ଓଡ଼ିଆ, ଖ ଅର୍ଦ୍ଧଶତାବ୍ଦୀର ମଣିଷ, ଗ ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ, ଘ ଶତାବ୍ଦୀର ନଚିକେତା। ଠିକ୍ ଉତ୍ତରଟି ହେଉଛି ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ। 1926 ମସିହାରେ ପ୍ରାଚୀ ସମିତି କିଏ ଗଠନ କରିଥିଲେ? କ ଆର୍ତ୍ତବଲ୍ଲଭ ମହାନ୍ତି, ଖ ଜଗବନ୍ଧୁ ସିଂ, ଗ ସୁଧାକର ପଟ୍ଟନାୟକ, ଘ ଗୋଦାବରୀଶ ମିଶ୍ର। ସଠିକ୍ ଉତ୍ତର ହେଉଛି କ ଆର୍ତ୍ତବଲ୍ଲଭ ମହାନ୍ତି। ରୀତିଯୁଗର କାବ୍ୟ ଲାବଣ୍ୟବତୀ ଓ ବିଦଗ୍ଧ ଚିନ୍ତାମଣି ରସକଲ୍ଲୋଳ କାବ୍ୟର ସମ୍ପାଦନା କିଏ କରିଥିଲେ? କ ଜଗବନ୍ଧୁ ସିଂ, ଖ ଆର୍ତ୍ତବଲ୍ଲଭ ମହାନ୍ତି, ଗ ନୀଳକଣ୍ଠ ଦାସ, ଘ କୃପାସିନ୍ଧୁ ମିଶ୍ର। ଠିକ୍ ଉତ୍ତରଟି ହେଉଛି ଖ ଆର୍ତ୍ତବଲ୍ଲଭ ମହାନ୍ତି। ଗୋଦାବରୀଶ ମିଶ୍ର କେତୋଟି ଗଳ୍ପର ସ୍ରଷ୍ଟା ଥିଲେ? କ 24ଟି, ଖ 25ଟି, ଗ 26ଟି, ଘ 27ଟି। ସଠିକ୍ ଉତ୍ତର ହେଉଛି ଘ 27ଟି। ନିଆଖୁଣ୍ଟା ପତ୍ରିକାର ସମ୍ପାଦକ କିଏ? କ ଗୋଦାବରୀଶ ମିଶ୍ର, ଖ ଗୋଦାବରୀଶ ମହାପାତ୍ର, ଗ ରାଧାନାଥ ରାୟ, ଘ ମୃତ୍ୟୁଞ୍ଜୟ ରଥ। ଏହାର ସଠିକ୍ ଉତ୍ତର ହେଉଛି ଗୋଦାବରୀଶ ମହାପାତ୍ର। ନିମ୍ନୋକ୍ତ ମଧ୍ୟରୁ ଗୋଦାବରୀଶ ମହାପାତ୍ରଙ୍କ ଉପନ୍ୟାସ କେଉଁଟି? କ ବନ୍ଦୀର ମାୟା, ଖ ନୀଳମାଷ୍ଟ୍ରାଣୀ, ଗ ଏବେ ମଧ୍ୟ ବଞ୍ଚିଛି, ଘ ମାଟିର ମାୟା। ଏହାର ଠିକ୍ ଉତ୍ତରଟି ହେଉଛି କ ବନ୍ଦୀର ମାୟା। 10 ନମ୍ବର ପ୍ରଶ୍ନ ହେଉଛି, ମୁକୁନ୍ଦ ଦେବ ଓ ପୁରୁଷୋତ୍ତମ ଦେବ ନାଟକର ନାଟ୍ୟକାର କିଏ? କ ଗୋଦାବରୀଶ ମିଶ୍ର, ଖ କୁନ୍ତଳା କୁମାରୀ ସାବତ, ଗ ନୀଳକଣ୍ଠ ଦାସ, ଘ ଅନ୍ନଦାଶଙ୍କର ରାୟ। ଆଉ ସଠିକ୍ ଉତ୍ତର ହେଉଛି କ ଗୋଦାବରୀଶ ମିଶ୍ର। କେଉଁଟି ସବୁଜ ଯୁଗର ବୈଶିଷ୍ଟ୍ୟ ନୁହେଁ? କ ପ୍ରେମ ପ୍ରଣୟ, ଖ ଯୌବନର ଉପାସନା, ଗ ବାସ୍ତବବାଦ, ଘ କଳ୍ପନା ପ୍ରବଣତା। ସଠିକ୍ ଉତ୍ତର ହେଉଛି ଗ ବାସ୍ତବବାଦ। ତଳଲିଖିତ କବିମାନଙ୍କ ମଧ୍ୟରୁ କିଏ ସବୁଜ ଯୁଗର କବି ନୁହନ୍ତି? କ ବୈକୁଣ୍ଠନାଥ ପଟ୍ଟନାୟକ, ଖ କୁନ୍ତଳା କୁମାରୀ ସାବତ, ଗ ଅନ୍ନଦାଶଙ୍କର ରାୟ, ଘ ଶରତ ଚନ୍ଦ୍ର ମୁଖାର୍ଜୀ। ଠିକ୍ ଉତ୍ତର ହେଉଛି ଖ କୁନ୍ତଳା କୁମାରୀ ସାବତ। ସବୁଜ ଯୁଗର କବିମାନେ ଗଠନ କରିଥିବା କ୍ଲବର ନାମ କ'ଣ? କ ସବୁଜ ବଳୟ, ଖ ଅବକାଶ, ଗ ଗ୍ରୀନ୍ କ୍ଲବ, ଘ ନନସେନ୍ସ କ୍ଲବ। ଠିକ୍ ଉତ୍ତରଟି ହେଉଛି ଘ ନନସେନ୍ସ କ୍ଲବ। ଉତ୍ତରାୟଣ କବିତା ସଂକଳନ କିଏ ଲେଖିଥିଲେ? କ ବୈକୁଣ୍ଠନାଥ ପଟ୍ଟନାୟକ, ଖ କାଳିନ୍ଦୀ ଚରଣ ପାଣିଗ୍ରାହୀ, ଗ ଅନ୍ନଦାଶଙ୍କର ରାୟ, ଘ ପ୍ରୀତି ମିଶ୍ର। ଠିକ୍ ଉତ୍ତର ହେଉଛି କ ବୈକୁଣ୍ଠନାଥ ପଟ୍ଟନାୟକ। ଭୀଷ୍ମ ନାଟକର ନାଟ୍ୟକାର କିଏ? କ କାମପାଳ ମିଶ୍ର, ଖ ଅଶ୍ୱିନୀ କୁମାର ଘୋଷ, ଗ କାଳିନ୍ଦୀ ଚରଣ ପାଣିଗ୍ରାହୀ, ଘ ରତ୍ନାକର ପତି। ଠିକ୍ ଉତ୍ତର ହେଉଛି ଅଶ୍ୱିନୀ କୁମାର ଘୋଷ। 16 ନମ୍ବର ପ୍ରଶ୍ନରେ ରହିଛି, ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତା କିଏ? କ ଅନନ୍ତ ପଟ୍ଟନାୟକ, ଖ ଭଗବତୀ ଚରଣ ପାଣିଗ୍ରାହୀ, ଗ ରବି ସିଂ, ଘ ବୈଷ୍ଣବ ପାଣି। ତାର ଠିକ୍ ଉତ୍ତରଟି ହେଉଛି ଖ ଭଗବତୀ ଚରଣ ପାଣିଗ୍ରାହୀ। ନବଯୁଗ ସାହିତ୍ୟ ସଂସଦ କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? କ 1935, ଖ 1936, ଗ 1937, ଘ 1938। ଏହାର ଠିକ୍ ଉତ୍ତରଟି ହେଉଛି କ 1935। ନବଯୁଗ ସାହିତ୍ୟ ସଂସଦ ଦ୍ୱାରା କେଉଁ ପତ୍ରିକା ପ୍ରକାଶ ପାଇଥିଲା? କ ଯୁଗବୀଣା, ଖ ନବରବି, ଗ ସବୁଜ ସ୍ୱାକ୍ଷର, ଘ ଆଧୁନିକ। ଠିକ୍ ଉତ୍ତରଟି ହେଉଛି ଘ ଆଧୁନିକ। ଜୀବନର ସମାଧି ଗଳ୍ପର ଗାଳ୍ପିକ କିଏ? କ ସଚିଦାନନ୍ଦ ରାଉତରାୟ, ଖ ବିପିନ ବିହାରୀ ରାୟ, ଘ ଭଗବତୀ ଚରଣ ପାଣିଗ୍ରାହୀ, ଘ ଅନନ୍ତ ପଟ୍ଟନାୟକ। ଠିକ୍ ଉତ୍ତରଟି ହେଉଛି ଗ ଭଗବତୀ ଚରଣ ପାଣିଗ୍ରାହୀ। ଚିତ୍ରଗ୍ରୀବ ଉପନ୍ୟାସର ଔପନ୍ୟାସିକ କିଏ? କ କୃଷ୍ଣଚନ୍ଦ୍ର ତ୍ରିପାଠୀ, ଖ ସଚି ରାଉତରାୟ, ଗ ସୁନନ୍ଦ କର, ଘ ମନମୋହନ ମିଶ୍ର। ଠିକ୍ ଉତ୍ତରଟି ହେଉଛି ଖ ସଚିଦାନନ୍ଦ ରାଉତରାୟ। କେଉଁ କବିତା ସଂକଳନ ପାଇଁ ସଚିଦାନନ୍ଦ ରାଉତରାୟ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? କ କବିତା 1969, ଖ ପାଣ୍ଡୁଲିପି, ଗ କବିତା 1962, ଘ ପଲ୍ଲୀଶ୍ରୀ। ଏହାର ସଠିକ୍ ଉତ୍ତର ହେଉଛି ଗ କବିତା 1962। ହାଅନ୍ନ, ପଳାତକ, ଶାସ୍ତି, ଝଞ୍ଜା ଆଦି ଉପନ୍ୟାସର ସ୍ରଷ୍ଟା କିଏ? କ କାହ୍ନୁଚରଣ ମହାନ୍ତି, ଖ ବିପିନ ମିଶ୍ର, ଗ ପ୍ରାଣବନ୍ଧୁ କର, ଘ କୃଷ୍ଣଚନ୍ଦ୍ର ତ୍ରିପାଠୀ। ଠିକ୍ ଉତ୍ତରଟି ହେଉଛି କ କାହ୍ନୁଚରଣ ମହାନ୍ତି। ଓଡ଼ିଆ ସାହିତ୍ୟର ପ୍ରଥମ ଆଦିବାସୀ ଜୀବନଚର୍ଯ୍ୟା ଭିତ୍ତିକ ଉପନ୍ୟାସ କ'ଣ? କ ପରଜା, ଖ ଅମୃତର ସନ୍ତାନ, ଗ ମାଟିର ମଣିଷ, ଘ ଭୀମା ଭୂୟାଁ। ଠିକ୍ ଉତ୍ତରଟି ହେଉଛି ଘ ଭୀମା ଭୂୟାଁ। ଉଡ଼ନ୍ତା ଖଇ ଗଳ୍ପର ଗାଳ୍ପିକ କିଏ? କ ଗୋପୀନାଥ ମହାନ୍ତି, ଖ ସୁରେନ୍ଦ୍ର ମହାନ୍ତି, ଗ ଗୋପାଳ ବଲ୍ଲଭ ଦାସ, ଘ ରାମଚନ୍ଦ୍ର ମିଶ୍ର। ଠିକ୍ ଉତ୍ତର ହେଉଛି କ ଗୋପୀନାଥ ମହାନ୍ତି। ସୁରେନ୍ଦ୍ର ମହାନ୍ତିଙ୍କ ବୌଦ୍ଧ ଧର୍ମ ଆଧାରିତ ଗଳ୍ପର ନାମ କ'ଣ? କ ବୌଦ୍ଧାବତାର, ଖ ମହାନିର୍ବାଣ, ଗ ମରାଳର ମୃତ୍ୟୁ, ଘ କବି ଓ ନର୍ତ୍ତକୀ। ଆର ଠିକ୍ ଉତ୍ତରଟି ହେଉଛି ଖ ମହାନିର୍ବାଣ। କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କ ଉପନ୍ୟାସ ନୁହେଁ? କ ବଧୂ ଓ ପ୍ରିୟା, ଖ ଅନ୍ଧ ଦିଗନ୍ତ, ଗ ନୀଳଶୈଳ, ଘ ବଧୂ ନିରୁପମା। ଠିକ୍ ଉତ୍ତର ହେଉଛି ଘ ବଧୂ ନିରୁପମା। ସ୍ୱର୍ଗରେ ଇମର୍ଜେନ୍ସି ଗୋଟେ କ'ଣ? କ ଉପନ୍ୟାସ, ଖ ଗଳ୍ପ, ଗ କବିତା, ଘ ନାଟକ। ଠିକ୍ ଉତ୍ତରଟି ହେଉଛି ଖ ଗଳ୍ପ। ଗାଁ ମଜଲିସ୍ ରମ୍ୟ ରଚନାର ସ୍ରଷ୍ଟା କିଏ? କ ଭୁବନେଶ୍ୱର ବେହେରା, ଖ ପ୍ରତିଭା ରାୟ, ଗ ହରେକୃଷ୍ଣ ମହତାବ, ଘ ବିଭୂତି ପଟ୍ଟନାୟକ। ସଠିକ୍ ଉତ୍ତର ହେଉଛି ଗ ହରେକୃଷ୍ଣ ମହତାବ। କାଳୀବୋହୂ ଉପନ୍ୟାସର ସ୍ରଷ୍ଟା କିଏ? କ କୁନ୍ତଳା କୁମାରୀ ସାବତ, ଖ ଭିକାରୀ ମିଶ୍ର, ଗ ପ୍ରତିଭା ରାୟ, ଘ କୃପା ସିନ୍ଧୁ ମିଶ୍ର। ଆର ଠିକ୍ ଉତ୍ତରଟି ହେଉଛି କ କୁନ୍ତଳା କୁମାରୀ ସାବତ। 30 ନମ୍ବର ପ୍ରଶ୍ନ ହେଉଛି, କେଉଁଟି ଅଶ୍ୱିନୀ କୁମାର ଘୋଷଙ୍କ ନାଟକ ନୁହେଁ? କ କୋଣାର୍କ, ଖ କଳାପାହାଡ଼, ଗ ସାଲବେଗ, ଘ କୋଣାର୍କେ। ଠିକ୍ ଉତ୍ତରଟି ହେଉଛି ଘ କୋଣାର୍କେ। ଝଙ୍କାର ପତ୍ରିକାର ସମ୍ପାଦକ କିଏ? କ ନିତ୍ୟାନନ୍ଦ ଶତପଥୀ, ଖ ହରେକୃଷ୍ଣ ମହତାବ, ଗ ତଥାଗତ ଶତପଥୀ, ଘ ହରେକୃଷ୍ଣ ମିଶ୍ର। ଠିକ୍ ଉତ୍ତର ହେଉଛି ଖ ହରେକୃଷ୍ଣ ମହତାବ। ଉତ୍ତର କକ୍ଷ କାହାର ଆତ୍ମଜୀବନୀ? କ ମନୋଜ ଦାସ, ଖ ସୁରେନ୍ଦ୍ର ମହାନ୍ତି, ଗ ସଚିଦାନନ୍ଦ ରାଉତରାୟ, ଘ ଚିତ୍ତରଞ୍ଜନ ଦାସ। ଆର ଠିକ୍ ଉତ୍ତରଟି ହେଉଛି ଗ ସଚିଦାନନ୍ଦ ରାଉତରାୟ। ରକ୍ତମାଟି ନାଟକର ନାଟ୍ୟକାର କିଏ? କ କାଳୀଚରଣ ପଟ୍ଟନାୟକ, ଖ ବିଜୟ ମିଶ୍ର, ଗ ପ୍ରାଣବନ୍ଧୁ କର, ଘ ସୁନନ୍ଦ କର। ଠିକ୍ ଉତ୍ତରଟି ହେଉଛି କ କାଳୀଚରଣ ପଟ୍ଟନାୟକ। 6 ମାଣ 8 ଗୁଣ୍ଠ ଉପନ୍ୟାସ କେଉଁ ପତ୍ରିକାରେ ଧାରାବାହିକ ଭାବେ ପ୍ରକାଶ ପାଉଥିଲା? କ ଉତ୍କଳ ଦୀପିକା, ଖ ଉତ୍କଳ ସାହିତ୍ୟ, ଗ ଉତ୍କଳ ପୁତ୍ର, ଘ ଉତ୍କଳ ମଧୁପ। ଠିକ୍ ଉତ୍ତରଟି ହେଉଛି ଖ ଉତ୍କଳ ସାହିତ୍ୟ। ଶ୍ରୀରାଧା କବିତାର କବି କିଏ? କ ଗୁରୁପ୍ରସାଦ ମହାନ୍ତି, ଖ ରମାକାନ୍ତ ରଥ, ଗ ଦୀପକ ମିଶ୍ର, ଘ ବେଣୁଧର ରାଉତ। ଠିକ୍ ଉତ୍ତର ହେଉଛି ରମାକାନ୍ତ ରଥ। ଯାଜ୍ଞସେନୀ ଉପନ୍ୟାସ କିଏ ଲେଖିଥିଲେ? କ ପ୍ରତିଭା ରାୟ, ଖ କୁନ୍ତଳା କୁମାରୀ ସାବତ, ଘ ବୀଣାପାଣି ମହାନ୍ତି, ଘ ଏମାନଙ୍କ ମଧ୍ୟରୁ କେହି ନୁହେଁ। ଠିକ୍ ଉତ୍ତରଟି କିନ୍ତୁ କ ପ୍ରତିଭା ରାୟ।
ହରେକୃଷ୍ଣ ମହତାବଙ୍କ ଆତ୍ମଜୀବନୀର ନାମ କ'ଣ? କ ମୋ ଫୁଟା ଡଙ୍ଗାର କାହାଣୀ, ଖ ସାଧନାର ପଥେ, ଗ ମୋ ସମୟର ଓଡ଼ିଶା, ଘ ଆତ୍ମଚରିତ। ଠିକ୍ ଉତ୍ତର ହେଉଛି ଖ ସାଧନାର ପଥେ। ନବଯୁଗ ସାହିତ୍ୟ ସଂସଦର ଅଧିବେଶନରେ କେଉଁ କବିତାଟି ଗାନ କରାଯାଇଥିଲା? କ ଛୋଟ ମୋର ଗାଁଟି, ଖ ନବୀନ ଯୁଗର ତରୁଣ ଜାଗରେ, ଗ ଉଠ କଙ୍କାଳ, ଘ ବାଜି ରାଉତ। ଏହାର ସଠିକ୍ ଉତ୍ତରଟି ହେଉଛି ଖ ନବୀନ ଯୁଗର ତରୁଣ ଜାଗରେ। ନିମ୍ନୋକ୍ତ ଉପନ୍ୟାସ ମଧ୍ୟରୁ କେଉଁଟି ଗୋପୀନାଥ ମହାନ୍ତିଙ୍କ ଆଦିବାସୀ ଉପନ୍ୟାସ? କ ଦାନାପାଣି, ଖ ପରଜା, ଗ ରାହୁର ଛାୟା, ଘ ଆକାଶ ସୁନ୍ଦରୀ। ଠିକ୍ ଉତ୍ତର ହେଉଛି ଖ ପରଜା। କେଉଁ ନାଟ୍ୟକାର ନାଟକରେ ପରୀକ୍ଷା ନିରୀକ୍ଷା ପ୍ରଥମେ ଆରମ୍ଭ କଲେ? କ ଅଶ୍ୱିନୀ ଘୋଷ, ଖ କାମପାଳ ମିଶ୍ର, ଗ ମନୋରଞ୍ଜନ ଦାସ, ଘ ଅଶ୍ୱିନୀ ଘୋଷ। ଏହା ଠିକ୍ ଉତ୍ତରଟି ହେଉଛି ଗ ମନୋରଞ୍ଜନ ଦାସ। କୁମ୍ଭାର ଚକ କାହାର ଆତ୍ମଜୀବନୀ ଅଟେ? କ ମାୟାଧର ମାନସିଂହ, ଖ ଚିତ୍ତରଞ୍ଜନ ଦାସ, ଗ ଫତୁରାନନ୍ଦ, ଘ କାଳୀଚରଣ ପଟ୍ଟନାୟକ। ଠିକ୍ ଉତ୍ତରଟି ହେଉଛି ଘ କାଳୀଚରଣ ପଟ୍ଟନାୟକ। ସତ୍ୟବାଦୀ ଯୁଗ ପରେ କେଉଁ ଯୁଗ ଆତ୍ମପ୍ରକାଶ କରିଥିଲା? କ ଆଧୁନିକ, ଖ ଉତ୍ତର ଆଧୁନିକ, ଗ ସବୁଜ, ଘ ପ୍ରଗତିବାଦୀ। ଆଉ ସଠିକ୍ ଉତ୍ତରଟି ହେଉଛି ଗ ସବୁଜ ଯୁଗ। କେଉଁ କବି ଆଧୁନିକ ଓଡ଼ିଆ ସାହିତ୍ୟରେ ରେନେସାଁ ଆଣିଥିଲେ? କ ଫକୀରମୋହନ ସେନାପତି, ଖ ଗଙ୍ଗାଧର ମେହେର, ଗ ସାରଳା ଦାସ, ଘ ରାଧାନାଥ ରାୟ। ଏହାର ଠିକ୍ ଉତ୍ତରଟି ହେଉଛି ରାଧାନାଥ ରାୟ। ଆଧୁନିକ ଓଡ଼ିଆ ସାହିତ୍ୟରେ ରେନେସାଁ ବା ନବଜାଗରଣ ରାଧାନାଥ ରାୟ ହିଁ ଆଣିଥିଲେ। ଗାନ୍ଧୀ ମଣିଷ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ସ୍ରଷ୍ଟା କିଏ? କ ଚିତ୍ତରଞ୍ଜନ ଦାସ, କ ଚିତ୍ତରଞ୍ଜନ ମହାନ୍ତି, ଖ ଗୋଲକ ବିହାରୀ ଧଳ, ଗ ଶରତ କୁମାର ମହାନ୍ତି, ଘ ଚିତ୍ତରଞ୍ଜନ ଦାସ। ଆଉ ସଠିକ୍ ଉତ୍ତରଟି ହେଉଛି ଗ ଶରତ କୁମାର ମହାନ୍ତି। ଦେହି ପଦପଲ୍ଲବ ମୁଦାରମ୍ ଗଳ୍ପ ସଂକଳନ କିଏ ଲେଖିଥିଲେ? ଦେହି ପଦପଲ୍ଲବ ମୁଦାରମ୍ ଗଳ୍ପ ସଂକଳନ କିଏ ଲେଖିଥିଲେ? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଖ ଲକ୍ଷ୍ମୀକାନ୍ତ ମହାପାତ୍ର, ଗ କୁନ୍ତଳା କୁମାରୀ ସାବତ, ଘ ପ୍ରତିଭା ରାୟ। ଆଉ ସଠିକ୍ ଉତ୍ତରଟି ହେଉଛି ଖ ଲକ୍ଷ୍ମୀକାନ୍ତ ମହାପାତ୍ର। ଭାଇ ଭାଉଜ ନାଟକର ନାଟ୍ୟକାର କିଏ ଥିଲେ? କ ରାମଚନ୍ଦ୍ର ମିଶ୍ର, ଖ କାଳୀଚରଣ ପଟ୍ଟନାୟକ, ଗ ଗୋପାଳ ଛୋଟରାୟ, ଘ ଭଞ୍ଜ କିଶୋର ପଟ୍ଟନାୟକ। ସଠିକ୍ ଉତ୍ତରଟି ହେଉଛି କ ରାମଚନ୍ଦ୍ର ମିଶ୍ର। ଅଜାଗା ଘା ଗଳ୍ପର ଗାଳ୍ପିକ କିଏ? କ ରବି ପଟ୍ଟନାୟକ, ଘ ରବି ମିଶ୍ର, ଗ ନିତ୍ୟାନନ୍ଦ ଶତପଥୀ, ଘ ବସନ୍ତ କୁମାର ଶତପଥୀ। ଆଉ ଥରେ ପ୍ରଶ୍ନଟି ପଡ଼ୁଛି, ଅଜାଗା ଘା ଗଳ୍ପର ଗାଳ୍ପିକ କିଏ? କ ରବି ପଟ୍ଟନାୟକ, ଖ ରବି ମିଶ୍ର, ଗ ନିତ୍ୟାନନ୍ଦ ଶତପଥୀ, ଘ ବସନ୍ତ କୁମାର ଶତପଥୀ। ଆଉ ସଠିକ୍ ଉତ୍ତରଟି ହେଉଛି ଘ ବସନ୍ତ କୁମାର ଶତପଥୀ। ଗାନ୍ଧୀ କଥାମୃତ ଅନୁଦିତ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର କିଏ ପାଇଥିଲେ? ଗାନ୍ଧୀ କଥାମୃତ ଅନୁଦିତ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର କିଏ ପାଇଥିଲେ? କ ଶରତ ମହାନ୍ତି, ଖ ଜଗନ୍ନାଥ ପାଣି, ଗ ନନ୍ଦିନୀ ଶତପଥୀ, ଘ ଚନ୍ଦ୍ରଶେଖର ରଥ। ଠିକ୍ ଉତ୍ତରଟି ହେଉଛି ଗ ନନ୍ଦିନୀ ଶତପଥୀ। କେଉଁ ଗଳ୍ପ ପାଇଁ ରବି ପଟ୍ଟନାୟକ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? କ ବନ୍ଧ୍ୟା ଗାନ୍ଧାରୀ, ଖ ଅନ୍ଧଗଳିର ଅନ୍ଧାର, ଗ ବିଚିତ୍ର ବର୍ଣ୍ଣା, ଘ ହିରଣ୍ୟଗର୍ଭ। ସଠିକ୍ ଉତ୍ତରଟି ହେଉଛି ଘ ହିରଣ୍ୟଗର୍ଭ। ଶେଷ ପ୍ରଶ୍ନ, ମନୋରଞ୍ଜନ ଦାସଙ୍କ କେଉଁ ନାଟକ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲା? କ ଅରଣ୍ୟ ଫସଲ, ଖ ଛୋଟ ନାଟକ, ଗ କାଠ ଘୋଡ଼ା, ଘ ଅମୃତସ୍ୟ ପୁତ୍ର। ସଠିକ୍ ଉତ୍ତର ହେଉଛି ଖ ଛୋଟ ନାଟକ। ମନୋରଞ୍ଜନ ଦାସଙ୍କ ଅରଣ୍ୟ ଫସଲ ନାଟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା। ମନେ ରଖିବ, ଅରଣ୍ୟ ଫସଲ ନାଟକ ପାଇଁ ମନୋରଞ୍ଜନ ଦାସ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ, ଆଉ ଛୋଟ ନାଟକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଧନ୍ୟବାଦ।